ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ରଞ୍ଜିତ ବେହେରା, ହରିରାଜପୁର।
ହରିରାଜପୁର। କ'ଣ ଅନୁଭୂତି ଅଛି?
ଅନୁଭୂତି ଆଜ୍ଞା ପ୍ରବଳ ଅଛି, କ'ଣ କହିବି ଠାକୁରଙ୍କ ମହିମା।
ଆପଣଙ୍କ ହସରୁ ଜଣାପଡ଼ୁଛି ଆପଣଙ୍କର ପ୍ରବଳ ଅନୁଭୂତି ଅଛି, ନାଇଁ? ସେମିତି ସବୁବେଳେ ହସୁଥାନ୍ତୁ। ସଂସାରରେ ଆଉ କ'ଣ ଅଛି ଯେ ନା ନାଇଁ? କ'ଣ ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି ଆଜ୍ଞା, ଆସିଥିଲି ଆର ମାସରେ ଆସିଥିଲି, ଠାକୁରଙ୍କୁ ଦର୍ଶନ କଲି। ଦର୍ଶନ କରିବା ସହିତ ଯେ ମହାପ୍ରସାଦ ଟିକେ ପାଇଲିନି। ମହାପ୍ରସାଦ ନ ପାଇବା ହେତୁ ମନ ଦୁଃଖ ଟିକେ ହେଲା। ପୁରୀ ସମୁଦ୍ର କୂଳରେ ଟିକେ ବୁଲାବୁଲି କରିକି ଆସିଲି। ଠାକୁରଙ୍କୁ ମୁଣ୍ଡିଆ ମାରିଥାଏ, ପ୍ରଭୁ କେମିତି ଟିକେ ମହାପ୍ରସାଦ ଟିକେ ପାଆନ୍ତିନି, ଏତିକି କହିଛି। କହିକି ଜଷ୍ଟ ଆସିକି ଏଇଠି ପହଞ୍ଚିଛି, ଜଣେ ଭାଇ ଆମର ନେଇକି ଗଲେ ମହାପ୍ରସାଦ। ମୋର ଏତିକି ଅନୁଭୂତି, ଏତିକି ମାନେ ଆଶୀର୍ବାଦ ଠାକୁରଙ୍କର ଯେ ମହାପ୍ରଭୁଙ୍କ ପ୍ରସାଦ ଟିକେ ପାଇଲି, ମହାପ୍ରସାଦ, ସେତିକି ମୋର ବହୁତ, କ'ଣ ବା କହିବି।
ମାନେ ଭାବୁଥିଲ ଯେ ମୋତେ ଟିକେ ଅବଢ଼ା ମିଳନ୍ତାନି, ମହାପ୍ରସାଦ ଟିକେ ମିଳନ୍ତାନି, ମହାପୁରୁଷ ସାଙ୍ଗେ ସାଙ୍ଗେ ପଠେଇଲେ। ମାନେ ଏଠି ପୁରୀ ଆସିକିରି ଯିଏ ଯାହା ଚିନ୍ତା କରେ ସବୁ ତାଙ୍କ ପାଖରେ ପହଞ୍ଚେ ନା ନାଇଁ?
ଆଜ୍ଞା।
ମହାପ୍ରସାଦ ପାଇଲେ?
ଆଜ୍ଞା। ଆଉ ଠାକୁରଙ୍କର 3-4 ମାସ ହେଲା ଶ୍ରାବଣ ମେଳା ଦର୍ଶନ ପାଉନଥିଲି, କିନ୍ତୁ ଆଜି ବହୁତ ଶ୍ରାବଣ ମେଳା ଦର୍ଶନ ପୁରା ପାଖରୁ ଠାକୁରଙ୍କୁ ଦେଖିକି ଆଉ ବା କ'ଣ କହିବି, କିଛି ଭାଷା ବି ନାହିଁ।
ତାଙ୍କୁ ପ୍ରଭୁଙ୍କୁ କ'ଣ ଜଣେଇଲ?
ପ୍ରଭୁଙ୍କୁ କ'ଣ ଜଣେଇବି, ସେମିତି ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଏତିକି ମୋର କାମନା।
ଆଉ ଜୟ ଜଗନ୍ନାଥ ଟିଭି ଦେଖ?
ସକାଳ 5ଟାରୁ ଆଗ ଉଠିବି ମାନେ ମୋବାଇଲରେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବି, ଆଗ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ୍ ଦେଖିବି।
ହଉ, ଟିକେ ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ।
ସେମିତି ସବୁବେଳେ ହସୁଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।